ବିଜେଡିକୁ କିଏ ହେବ ସାହା? ନେତା ନବୀନ ନା କର୍ମୀ ସୁଜାତା? ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ପ୍ଲାନ୍। ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ଚାଲିଛି କର୍ମୀ ସମ୍ପର୍କ, ଆଉ ଏହାପରେ ଆରମ୍ଭ ହେବ ଜନସମ୍ପର୍କ। ସାଧାରଣ କର୍ମୀଙ୍କ ହାତରେ ବଡ଼ ଯୋଜନା। ଚର୍ଚ୍ଚା, ଖୁବ୍ ଶୀଘ୍ର ହୋଇପାରେ ସାଂଗଠନିକ ସ୍ତରରେ ବଡ଼ ଅଦଳ ବଦଳ। ଅସନ୍ତୁଷ୍ଟ ସହ କଥା ହେଉଛନ୍ତି ନିଜେ ମ୍ୟାଡାମ ସୁଜାତା ପାଣ୍ଡିଆନ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଆଉ ଏବେଠାରୁ ମଇଦାନ ପ୍ରସ୍ତୁତିରେ ଲାଗି ପଡ଼ିଛି ବିଜେଡି। ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ବିଜେଡିର ବଡ଼ ପ୍ଲାନ୍। ଆଉ ବର୍ଷେ ପରେ 30 ଜିଲ୍ଲା ବୁଲିବେ ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦଳ ପକ୍ଷରୁ କର୍ମୀ ସମ୍ପର୍କ ଅଭିଯାନ ଚାଲିଛି। ଆଉ ପ୍ରତିଦିନ କେଉଁଠି ନା କେଉଁ ଜିଲ୍ଲାରେ ଗ୍ରାଉଣ୍ଡ ସ୍ତରରେ ନେତା ଓ କର୍ମୀମାନେ ନବୀନ ନିବାସ ଆସି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ଆଉ କର୍ମୀ ସମ୍ପର୍କ ଅଭିଯାନ ପରେ ଗ୍ରାଉଣ୍ଡରେ ଜନସମ୍ପର୍କ ଅଭିଯାନ ଆରମ୍ଭ ହେବ ଏବଂ ଗାଁ ଗାଁରେ ଚାଲିବ ପଦଯାତ୍ରା। ଏଥିପାଇଁ ଦଳ ବଡ଼ ପ୍ରସ୍ତୁତିରେ ଲାଗିଥିବା କଥା କହିଛନ୍ତି ବରିଷ୍ଠ ନେତା ମହେଶ ସାହୁ। ଆଉ ସେ ଏକଥା ବି କହିଛନ୍ତି, ବିଜେଡି ଟେନସନରେ ନାହିଁ। ବିଜେଡିର ବହୁ ନେତା ପେନସନ ପାଉଛନ୍ତି ଆଉ ଗ୍ରାଉଣ୍ଡରେ କାମ କରୁଛନ୍ତି।
ବିଜେଡି ଟେନସନ୍ କାହିଁ? ବିଜେଡି ତ ବର୍ତ୍ତମାନ ସର୍ବାଧିକ ଲୋକ ପେନସନ୍ ପାଉଛନ୍ତି, ଟେନସନ୍ କାହିଁ ନେବେ? ଆମେ ସଂଗଠନ କାର୍ଯ୍ୟକ୍ରମ କରୁଛୁ। ଆମେ ପେନସନ୍ ପାଇକିରି, ଆମେ ତ 60,000 ଟଙ୍କା ପେନସନ୍ ପାଇକିରି ଆମେ ତ ଗାଁ ଗହଳି ବୁଲୁଛୁ। ସେ ଗୁରୁତ୍ୱକୁ ନେଇ ସାଧାରଣ କର୍ମୀ ସହିତ ଆମର ଆମ ନିର୍ବାଚନ ମଣ୍ଡଳୀ ଚାଲିଛି ବର୍ତ୍ତମାନ କର୍ମୀ ସମ୍ପର୍କ ଅଭିଯାନ। ଅକ୍ଟୋବର 2ଠୁ ପୁଣି ମାସେ ବ୍ୟାପୀ ଚାଲିବ ଜନସମ୍ପର୍କ ଅଭିଯାନ।
ଦଳରେ ଚର୍ଚ୍ଚା ଅନୁସାରେ ସାଧାରଣ କର୍ମୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବେ ଅଘୋଷିତ ସର୍ବେ ସର୍ବା। ଆଉ ସଂଗଠନକୁ କିପରି କ୍ରିୟାଶୀଳ କରାଯାଇପାରିବ, ସେ ନେଇ ସେ ମଧ୍ୟ ନେତାଙ୍କ ସହ ଆଲୋଚନା କରି ଖସଡ଼ା ପ୍ରସ୍ତୁତିରେ ଲାଗିଛନ୍ତି। ଆଉ ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ଆଉ କୋଣଠେସା ହୋଇଥିବା ଓ ଅଭିମାନ କରିଥିବା କିଛି ନେତାଙ୍କୁ ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। ଜିଲ୍ଲା ସ୍ତରରେ ଅଧିକାଂଶ ସ୍ଥାନରେ ସଂଗଠନ ଦିଗହରା ହୋଇଥିବା ବେଳେ ପୁଣି ବରିଷ୍ଠଙ୍କ ହାତରେ ଦାୟିତ୍ୱ ମିଳିବା ପାଇଁ ବଡ଼ ପ୍ରସ୍ତୁତି ଚାଲିଛି। ଆଉ ଏହିସବୁ ଭିତରେ ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ ବିଜେଡି ନେତା ତଥା ବିଗତ ଦିନର 5ଟି ଅଧ୍ୟକ୍ଷ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଦଳରେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଏପରିକି ଅକ୍ଟୋବର ମାସରୁ ଆରମ୍ଭ ହେବାକୁ ଥିବା ପଦଯାତ୍ରାର ସେ ମଙ୍ଗ ଧରିବେ ବୋଲି କୁହାଯାଉଛି। ତେବେ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସମସ୍ତ କର୍ମୀ ଆଗକୁ ଆସିବେ। ସୁଜାତା ଆସିଲେ ଅସୁବିଧା କାହିଁକି? ସୁଜାତାଙ୍କୁ ନେଇ ଅନ୍ୟମାନେ ଆତଙ୍କିତ କାହିଁକି?
ପଳାଇନ ପରିଚୟ ତ ନିଶ୍ଚୟ ସେ ମହିଳାଙ୍କ ପାଇଁ କାମ କରିଛନ୍ତି। ତେଣୁକରି
ପାଣ୍ଡିଆନ ଇଫେକ୍ଟଟା ପଡ଼ିବନି, ସିଏ ବୁଲିଲେ ଯେମିତି ଦଳ?
ଆପଣଙ୍କୁ ଜଣାଥବ।
2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ହୋଇଥିଲା। 21ଟି ଲୋକସଭା ଆସନରେ ଦଳ ଖାତା ଖୋଲି ପାରିନଥିଲା। ବିବାଦକୁ ଆସିଥିଲେ ଭୈରବ ପାଣ୍ଡିଆନ। ଆଉ ବିଜେପିର ଓଡ଼ିଆ ଅସ୍ମିତା ଜାଲରେ ଫସି ଯାଇଥିଲେ ଖୋଦ୍ ପାଣ୍ଡିଆନ। ଆଉ ବିଜେଡିର ଚେହେରା ଭାବେ ଏବେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ସୁଜାତା ପାଣ୍ଡିଆନ। ସୁଜାତାଙ୍କ ମିଶ୍ରଣ ଦିନ ତାଙ୍କୁ ନବୀନ ରାଉତ ବୋଲି ସମ୍ବୋଧନ କରି ଚର୍ଚ୍ଚାକୁ ଆସିଥିଲେ।
I would like to welcome Srimati Sujata Raut.
ଆଉ ଦଳରେ ଗୁରୁ ଦାୟିତ୍ୱ ପ୍ରଦାନ ନ କରି ତାଙ୍କୁ ସାଧାରଣ କର୍ମୀର ଆଖ୍ୟା ଦେଇଥିଲେ। ହେଲେ ସାଧାରଣ କର୍ମୀଙ୍କ ଏପରି ଅସାଧାରଣ କ୍ଷମତାକୁ ବିରୋଧ କରୁଥିବା ବରିଷ୍ଠ କେତେ ମାତ୍ରାରେ ଗ୍ରହଣ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Nandi live.